अगर आप भी चाहते हो सारे फैसले हो आपके पक्ष में, तो सजा लीजिए भगवान की तस्वीर अपने हृदय के कक्ष में। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣମାନଙ୍କର ରେକି ମାଷ୍ଟର, ବାସ୍ତୁ ଏକ୍ସପର୍ଟ ଆଣ୍ଡ ଏନଏଲପି କୋଚ୍। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ। ଏହି ସିରିଜ ମାଧ୍ୟମରେ ପ୍ରୟାସ କଥାଟିଏ ଜୀବନ ବଦଳାଇବା ସହାୟକ ହଉ। ଗୋଟିଏ ଆଶ୍ରମର କଥା। ଜଣେ ଗୁରୁ ଥିଲେ, ତାଙ୍କର 30ଟା ଶିଷ୍ୟ ଥିଲେ। ସେଇ ଆଶ୍ରମରେ ରହୁଥିଲେ, ସେବା ଶୁଶ୍ରୂଷା କରୁଥିଲେ, କାମ କରୁଥିଲେ। ଆଶ୍ରମଟି ଗୋଟେ ଠିକ ସେ ଚାଲିଥିଲା। ସେ ଭିତରୁ ଗୋଟେ ଶିଷ୍ୟଙ୍କର ଭଉଣୀର ବାହାଘର ଥିଲା। ତ ସେ ଗୁରୁଙ୍କୁ ବାରମ୍ବାର କହୁଥାଏ ଯେ ମୋର ଭଉଣୀର ବାହାଘର ଅଛି, ଆପଣ ଯିବେ। ତ ଗୁରୁଜୀ କିଛି କହୁନଥାନ୍ତି। ପୁଣି ଥରେ କେତେ ଦିନ ପରେ କହୁଥାଏ ଯେ ମୋର ଭଉଣୀର ବାହାଘର ଅଛି, ଆପଣ ମୋର ଭଉଣୀର ବାହାଘରକୁ ଯିବେ, ଆଶୀର୍ବାଦ ଦେବେ। ତ ଗୁରୁଜୀ କିଛି କହୁନଥାନ୍ତି। ଆର ଇଏ ଯୋଉ କହୁଥିଲା, ଆର ପଛର ଉଦ୍ଦେଶ୍ୟ ଥିଲା ଯେ ଆଶ୍ରମକୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଦାନ କରୁଛନ୍ତି, ବିଭିନ୍ନ ଲୋକ ଦଉଛନ୍ତି, ତ ଆମେ ବି ତ ଆଶ୍ରମର ଅନ୍ତେବାସୀ, ଆମେ ବି କାମ କରୁଛୁ, ତ ସେଇ ଗୁରୁଜୀ ମଧ୍ୟ କିଛି ଦେବେ, ଯେହେତୁ ଆମର ପରିବାର ଗରିବ ପରିବାର। ଆଉ ଗୁରୁଜୀଙ୍କୁ ଆଶା ଥିଲା ଯେ ଗୁରୁଜୀଙ୍କଠୁ ଭଉଣୀର ବାହାଘର ପାଇଁ କିଛି ଦେବେ। ତ ଏମିତି ହେଇ ବାହାଘର ଦିନ ପଳେଇ ଆସିଲା। ସେ ଗୁରୁଜୀଙ୍କୁ ସେମିତି କହୁଥାଏ। ଗୁରୁଜୀ କହୁଥାନ୍ତି, ନାଇଁ, ମୁଁ କାହା ଘରକୁ ବାହାଘରକୁ ଯିବିନି, କାହା ଘର ବାହାଘରକୁ ଯିବାର ନାହିଁ। ତ ଇଏ ମନେ ମନେ ଟିକେ ଦୁଃଖ କଲା ଯେ ଗୁରୁଜୀ ମନା କରିଦେଲେ। ଯେତେବେଳେ ଭଉଣୀର ବାହାଘର 2 ଦିନ ଥିଲା, ସେ ଗୁରୁଜୀଙ୍କ ଠାରୁ ଆଜ୍ଞା ନେଲା ଯେ ଗୁରୁଜୀ, ମୋର ଭଉଣୀର ବାହାଘରକୁ ମୁଁ ଯାଉଛି ଆଉ ଆପଣଙ୍କୁ ତ ବହୁତ ରିକ୍ୱେଷ୍ଟ କରୁଛି। ଗୁରୁଜୀ କହିଲେ, ନା, ମୁଁ ତ କାହା ବାହାଘରକୁ ଯାଇନି ଆଉ ମୁଁ ବି ତୁମର ବାହାଘରକୁ ଯିବିନି। ଏବେ ବି ଭାବିଲା ଯେ ଶିଷ୍ୟ କାଳେ ଗୁରୁଜୀ କଣ ଦେବେ। କିଛି ଦେଲେନି। ସେଇଠୁ ସେ ପଳଉଥିଲା। ଗୁରୁଜୀ ଡାକିଲେ, ଇଆଡ଼େ ଆସ, ଇଆଡ଼େ ଆସ। ଆସିଲା ପରେ ଗୁରୁଜୀ ତା ସହିତ ଦୁଇଟା ପିଲାକୁ, ଦୁଇଟା ଅନ୍ତେବାସୀକୁ ଛାଡ଼ିଦେଲେ ଯେ ତୁମେ ବି ମଧ୍ୟ ଯାଅ ଆଉ ତାର ଭଉଣୀର ବାହାଘରରେ ସେବା କର। ଆଉ ସେ ପିଲାକୁ ପାଞ୍ଚଟା ଡାଳିମ୍ବ ଦେଲେ। ପାଞ୍ଚଟା ଡାଳିମ୍ବ କଣ କରି ଧରିକି ଆସୁଛୁ। ସେ ତାଙ୍କ ଭିତରେ କଥା ହଉଛନ୍ତି, ଆରେ ଆମେ ଏତେ କାମ କରୁଛୁ ଆଶ୍ରମର, ଗୁରୁଜୀ ଆମକୁ କିଛି ଦେଲେନି, ଭଉଣୀର ବାହାଘର ଯାଉଛେ, ଶେଷରେ ପାଞ୍ଚଟା ଡାଳିମ୍ବ ଦେଲେ, ପାଞ୍ଚଟା ଡାଳିମ୍ବରେ କଣ କରିବେ? ଏମିତି ଧରିକି ଯାଉଥାନ୍ତି ତାଙ୍କ ଗାଁକୁ। ପୁରୁଣା ସମୟର କଥା, ଚାଲି ଚାଲି ଯିବାକୁ ପଡୁଥିଲା। ଏମିତି ଯାଉ ଯାଉ ଗୋଟେ ଜାଗାରେ ଟିକେ ଖରାପ ମରୁଭୂମି ଟାଇପର ଗୋଟେ ଏରିଆ ଥିଲା। ସେ ଜାଗାରେ କ୍ରସ୍ କରୁଥାନ୍ତି। ରାଜାର ସୈନ୍ୟମାନେ ସେ ଗାଁରେ ବୁଲି ବୁଲି ଲୋକମାନଙ୍କୁ ପଚାରୁଥାନ୍ତି, ଆରେ କାହାର ପାଖରେ ଡାଳିମ୍ବ ଅଛି କି? କାହା ପାଖରେ ଡାଳିମ୍ବ ଅଛି କି? ଆମର ଏଇ ପାଖରେ ତ ଡାଳିମ୍ବ ହୁଏନି, କାହା ଘର ଅଛି କି? କାହା ଘର ଅଛି କି? ତ ଶିଷ୍ୟମାନେ ମଧ୍ୟ କହୁଛନ୍ତି, କଣ ଏଇଠି ଡାଳିମ୍ବ କଣ କରୁଛନ୍ତି? ତ ସେ ଯାଇକି ପଚାରିଲେ, ଡାଳିମ୍ବ କଣ କରିବେ? ନା, ରାଜାଙ୍କ ଯୋଉ ଝିଅ ଅଛନ୍ତି, ସେ ଗୋଟେ ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି ଆଉ ବୈଦ୍ୟରାଜ କହିଛନ୍ତି କି ଡାଳିମ୍ବ ସହିତ ସେ ମେଡିସିନଟା ଦେଲେ କାମ କରିବ, ସେଥିପାଇଁ ଆମେ ଡାଳିମ୍ବ କରୁଛୁ। ତ ସେଇ ଶିଷ୍ୟ ଜଣ କହିଲେ, ନାଇଁ ନାଇଁ, ମୋ ପାଖରେ ଡାଳିମ୍ବ ଅଛି, ଚାଲନ୍ତୁ ରାଜାକୁ ଦେବା। ତ ସେଇ ଶିଷ୍ୟ ଜଣ ଗଲେ, ରାଜାକୁ ଦେଲେ। ରାଜା ମଧ୍ୟ ଖୁସି। ସେ ରାଜାର ଯୋଉ ଝିଅଟି ଥିଲେ, ସେ ଡାଳିମ୍ବ ଆଉ ସେ ଔଷଧ ଖାଇକି ତୁରନ୍ତ ଠିକ ହେଇଗଲେ। ଆଉ ରାଜା ଖୁସି ହେଇକି ବହୁତ ସାରା ସ୍ୱର୍ଣ୍ଣ, ବହୁତ ସାରା ଟଙ୍କା ସେଇ ଶିଷ୍ୟକୁ ପ୍ରଦାନ କଲେ। ଆଉ ସେଇଟା ନେଇକି ଯାଇକି ତାର ଭଉଣୀର ବାହାଘର ବହୁତ ଖୁବ ସୁରୁଖୁରୁରେ ହେଇଗଲା। କାହାଣୀଟି ତ ବନ୍ଧୁ ଛୋଟିଆ, କିନ୍ତୁ କାହାଣୀଟା ଇଣ୍ଟରଲିଙ୍କ କରୁଛି ଆପଣଙ୍କ ଆଉ ମୋ ଜୀବନକୁ। ଆମକୁ ଯିଏ ପୃଥିବୀକୁ ପଠେଇଛି, ସିଏ ଆମ ପାଇଁ ବେଷ୍ଟ ପ୍ଲାନ୍ କରିକି ପଠେଇଛି। ସବୁଥିରେ ଆମ ପାଇଁ ଯୋଉଟା ବେଷ୍ଟ, ଆମକୁ ସେଇଟା ଦେଇକି ପଠେଇଛି। କିନ୍ତୁ ଆମେ ସବୁବେଳେ କମ୍ପ୍ଲେନ କରିଥାଉଛେ, ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି। ଆମ ପାଇଁ ଯୋଉଟା ଆପ୍ରୋପ୍ରିଏଟ, ସିଏ ତା ଅନୁଯାୟୀ ଇଏ କରିକି ପଠେଇଛି। ଯେତେବେଳେ ଶିଷ୍ୟଟି ଭାବିଲା ଯେ ପାଞ୍ଚଟି ଡାଳିମ୍ବ କଣ ହବ, କିନ୍ତୁ ସେ ଗୁରୁ ଜାଣିଥିଲେ ଯେ ତ୍ରିକାଳଦର୍ଶୀ ଥିଲେ ଯେ ପାଞ୍ଚଟି ଡାଳିମ୍ବରେ ମଧ୍ୟ ତାର ଜୀବନ ବଦଳି ଯାଇପାରେ। ତ ସେମିତି ଯିଏ ଆମକୁ ପଠେଇଛି, ସିଏ ମଧ୍ୟ ଜାଣିଛି ଯେ ଆମ ପାଇଁ କଣ ଏପ୍ରୋପ୍ରିଏଟ ଆଉ କଣ ଏପ୍ରୋପ୍ରିଏଟ ନାହିଁ। ତ ସବୁବେଳେ କମ୍ପ୍ଲେନ କରିବା ଅପେକ୍ଷା ତାଙ୍କୁ ଟିକେ ଧନ୍ୟବାଦ ଦିଅନ୍ତୁ ଏହି ସୁନ୍ଦର ଜୀବନ ପାଇଁ, ଏହି ସୁନ୍ଦର ଦୁର୍ଲଭ ମାନବ ଜୀବନ ପାଇଁ। କାରଣ ବହୁତ କଷ୍ଟ ପରେ, ବହୁତ ଜନ୍ମ ପରେ ଏ ଜୀବନ ମିଳିଥାଏ। ଆଉ ଯିଏ ଆମକୁ ଏ ଜୀବନ ଦେଇ ପଠେଇଛି, ତାଙ୍କୁ ସବୁବେଳେ କୃତଜ୍ଞତା ଜ୍ଞାପନ କରନ୍ତୁ, ତାଙ୍କୁ ସବୁବେଳେ ଧନ୍ୟବାଦ ଜ୍ଞାପନ କରନ୍ତୁ। ପୁଣି ଥରେ ଦେଖା ହବ ଆଜ୍ଞା ଆଗାମୀ ଅଧ୍ୟାୟରେ, ଠିକ ଶନିବାର ଦିନ ଠିକ ଏଇ ସମୟରେ। ନମସ୍ତେ, ଭଲରେ ଥାଅ ସମସ୍ତେ। ଆଉ ଯାଉ ଯାଉ କହିବି, ଯଦି ସିରିଜ ଗୁଡାକ ଭଲ ଲାଗୁଛି, ତାହେଲେ ପେଜକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, 2 ସେକେଣ୍ଡର ସମୟ ବାହାର କରିକି ସେୟାର କରନ୍ତୁ।